ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଶୀତ ବଢ଼ିବାରେ ଲାଗିଛି। 2 ଦିନ ହେବ ହଠାତ୍ ତାପମାତ୍ରା ବଢ଼ିଥିବା ବେଳେ ତାପମାତ୍ରା ଖସିଥିବା ବେଳେ କୋଇଡ଼ା, ଟେନ୍ସା, ନେଙ୍ଗୁଲା, କଲମଙ୍ଗ, କଲାଟା, ମାଲଦା, ସାନଇନ୍ଦୁପୁର ଅଞ୍ଚଳରେ ବରଫର ଆସ୍ତରଣ ଦେଖାଦେଇଛି। ଘାସ ଏବଂ ଫୁଲ ଉପରେ ବରଫର ଆସ୍ତରଣ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରବଳ ଶୀତ ଯୋଗୁଁ ବଣାଇ ଅଞ୍ଚଳରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଛି। ସେପଟେ ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଣଜିତ ଚୌଧୁରୀ।
ଆମେ ବର୍ତ୍ତମାନ ବଣେଇର ଦେଓଗାଁ ଅଞ୍ଚଳରେ ଅଛୁ। କିଛି ଅଛନ୍ତି, ସେମାନେ ମର୍ଣ୍ଣିଂ ୱାକ୍ କରିଥିଲେ, କିଛି ଚା ପିଇବାକୁ ଆସିଛନ୍ତି। କେମିତି କ'ଣ ବଣେଇ ଅଞ୍ଚଳରେ ଥଣ୍ଡା ଅଛି, ଏ ପାହାଡ଼ିଆ ଅଞ୍ଚଳ କେମିତି କ'ଣ ଥଣ୍ଡା ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆମ ସାଙ୍ଗରେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ମର୍ଣ୍ଣିଂ ୱାକ୍ କରୁଥିଲେ, ଲେଟ୍ରେ ମର୍ଣ୍ଣିଂ ୱାକ୍ କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ବଣେଇ ଅଞ୍ଚଳରେ କେମିତି କ'ଣ ଥଣ୍ଡା ଅଛି। କ'ଣ କହିବେ ଆଜ୍ଞା, ବଣେଇ ଅଞ୍ଚଳରେ କେମିତି କ'ଣ ଥଣ୍ଡା ଅଛି?
ଏ 3-4 ଦିନ ଆଗରୁ ବହୁତ ଗୋଟେ ମାନେ କୁହୁଡ଼ି ପଡ଼ୁଥିଲା। ଏବେ ଧୀରେ ଧୀରେ ପୁଣି ବର୍ଷା ହେଇଯିବା ଫଳରେ ଆଉ ବହୁତ ଥଣ୍ଡା ହେଉଛି। ଆଉ ମର୍ଣ୍ଣିଂ ୱାକ୍ କରିବା ସମୟରେ ଆଖିରୁ ପାଣି ମଧ୍ୟ ବି ବାହାରି ପଡ଼ୁଛି। ଥଣ୍ଡା ପ୍ରଭାବରେ ଚାଲି ବି ମଧ୍ୟ ହେଉନାହିଁ, ଯାହାଫଳରେ ଆମେ ଲେଟ୍ରେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛୁ। ଆଉ ଥଣ୍ଡାର ପ୍ରଭାବରେ ବର୍ତ୍ତମାନ କୌଣସି କାମ ମଧ୍ୟ ଟିକେ କରି ହେଉନାହିଁ।
ଆପଣ ଦେଖୁଥିଲେ ଏମିତି ଥଣ୍ଡା ହେଉଛି, ଥଣ୍ଡା ପ୍ରଭାବରେ କାମ ବି କରିହେଉନି, ହାତ କଣ କଣ ମାରୁଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। କେମିତି କ'ଣ ବଣେଇର ଅଞ୍ଚଳରେ ଥଣ୍ଡା ଅଛି, ଆଗରୁ କେମିତି କ'ଣ ଥଣ୍ଡା ଥିଲା, କୁହୁଡ଼ି ଛାଡ଼ିଗଲା ପରେ ବର୍ତ୍ତମାନ ବର୍ଷା ଛାଡ଼ିଗଲା ପରେ କେମିତି କ'ଣ ଥଣ୍ଡା ଅଛି?
ଆଗରୁ ତ ଥଣ୍ଡା ନଥିଲା, 2 ଦିନ ପୂର୍ବରୁ ବର୍ଷା ହେଇଯାଇଛି। ବର୍ଷା ହେବା ଦ୍ୱାରା ଆମର ବଣେଇବାସୀ ଏବେ ଥଣ୍ଡା ପ୍ରଚୁର ପରିମାଣରେ ହେଉଛି। ଆଉ ତା ପାଇଁ ବୋଲିକିରି ଆମେ ଥଣ୍ଡାରେ ଟିକେ ଶୀଘ୍ର ଉଠି ପାରୁନଥିଲୁ। ଆସିକି ଏବେ ଚା ଫା ପିଇକିରି ସାଙ୍ଗସାଥିମାନଙ୍କର ସହିତ ବୁଲାବୁଲି କରୁଛୁ। ଥଣ୍ଡା ଆଗ ଅପେକ୍ଷା ପ୍ରଚୁର ପରିମାଣରେ ବଢ଼ିଯାଇଛି।
କେତେ କ'ଣ ଟେମ୍ପରେଚର ବର୍ତ୍ତମାନ?
ବର୍ତ୍ତମାନ 5 ଖଣ୍ଡେ ଅଛି।
ଆପଣ ଦେଖୁଥିଲେ ଟେମ୍ପରେଚର ଆଗରୁ 10 11 ଥିଲା, କିନ୍ତୁ ଏ 2-3 ଦିନ ହଠାତ୍ ଟେମ୍ପରେଚର କମିଯାଇଛି।
ଥଣ୍ଡା ତ ବହୁତ ବଢ଼ିଯାଇଛି, ହେଲେ ଏ ଥଣ୍ଡାର ମଜା ନିଆରା। ବର୍ତ୍ତମାନ ଆମେ ଦେଖୁଛୁ ନଦୀରେ ପୋଖରୀରେ ଧୂଆଁ ଉଠୁଛି, ମାନେ ଧୂଆଁ ବାହାରିଲା ଭଳିଆ ହେଉଛି, ନିଆଁ ଲାଗିଲା ଭଳିଆ। ସେ ଅଲଗା ପ୍ରକାର ଆନନ୍ଦ ଅଛି। ଥଣ୍ଡା ବଢ଼ିଲେ ଗୋଟେ ପ୍ରକାର ଅଲଗା ମଜା ଥାଏ, ସେ ମଜାକୁ ଉପଭୋଗ କରାଯାଉଛି, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ବଢ଼ିବା ଉଚିତ। କିଛି ଦିନ ଏମିତି ଥଣ୍ଡା ରହିଲେ ଶରୀର ପାଇଁ ଏହା ସୁସ୍ଥକର ରହିବ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବ ଯେ ସେ ଥଣ୍ଡା ନେଇକିରି କ'ଣ କହୁଛନ୍ତି, କେମିତି ସେ ଥଣ୍ଡାରୁ ଟିକେ କଷ୍ଟ ପାଉଛନ୍ତି, କ'ଣ କହିବେ?
ବଣେଇରେ ଆମର ନିଶ୍ଚିତ ଭାବରେ ଥଣ୍ଡା ବଢ଼ିଛି। ଆମେ 4:30 5ଟା ଭିତରେ ଉଠିକି ମର୍ଣ୍ଣିଂ ୱାକ୍ କରୁ, କିନ୍ତୁ ଆଜି ଉଠି ପାରିଲୁନି ଥଣ୍ଡା ସକାଶେ। ଆଜି 6ଟା 6:30 ହେଇଗଲା ଉଠିବା ପାଇଁ, ଯାହାକି ଆମର ବଣେଇରେ ଚା ଷ୍ଟଲ୍ରେ ମଧ୍ୟ ଚା ପାଇଁ ଲୋକ ଥଣ୍ଡାରେ ଭିଡ଼ ଲାଗିଛି। ଏଇଆ ଥଣ୍ଡା ଚାଲିଛି। ଆଉ
ଆପଣ ଦେଖୁଥିଲେ ଥଣ୍ଡା ବଢ଼ିଯାଇଛି, ଆଉ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବାର ଅଛି, କାରଣ 2 ଦିନ ତଳେ ବର୍ଷା ହେଇଯାଇଥିଲା, କୁହୁଡ଼ି ଥିଲା, ଛାଡ଼ିଗଲା ପରେ ତାପମାତ୍ରା ବଢ଼ିଯାଇଛି। ବର୍ତ୍ତମାନ ଟେମ୍ପରେଚର 6-7 କହିଲେ ଅତ୍ୟୁକ୍ତି ହେବ ନାହିଁ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।